ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ବାହାରି ଗଲି ଆମର କିଛିଟା ସପିଂ ପାଇଁ। ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି ଆଉ କିଛିଟା ସପିଂ କରି ହେଉନଥିଲା, ସୋ ଏବେ ଟିକେ ଜଷ୍ଟ ଟାଇମ୍ ମିଳିଯାଇଛି ଆଉ ଚାଲନ୍ତୁ ଯିବା, କିଛିଟା ସପିଂ କରିବା। ଆଣ୍ଡ ତା ସହିତ ଯେମିତିକି ମୁଁ ବହୁତ ଦିନ ହେଲାଣି ଟିକେ ସୋସିଆଲ ମିଡ଼ିଆରେ ଟିକେ କମ୍ ଆକ୍ଟିଭ୍ ରହୁଛି, ଅଧିକା ଆକ୍ଟିଭ୍ ରହିପାରୁନି, କିନ୍ତୁ ଏବେ ଆକ୍ଟିଭ୍ ରହିବି। ଯେହେତୁ ଟିକେ ଫ୍ରି ଅଛି, ସୋ ଆକ୍ଟିଭ୍ ରହିବି। ଆଉ ମୋର ଏବେ ତ ଡେଲି ଲାଇଫ୍ ହଉ କି ମୋର ସୁଟିଂ ରିଲେଟେଡ୍ ଆଣ୍ଡ ସବୁ ଭିଡ଼ିଓ ଆସିବ। ଆଉ ତା ସହିତ ନାଇଁ, ଏବେ ଏତେ ଲେଟ୍ କରିବାନି, କାହିଁ କହିଲେ ଟାଇମ୍ ହେଇଗଲାଣି ଯିବା ପାଇଁ। ସୋ ଚାଲନ୍ତୁ ଯିବା ଡିମାର୍ଟ। ହଁ, ଡିମାର୍ଟ ହିଁ ଯିବା। ଆଉ ଡିମାର୍ଟ ଯାଇ କିଛିଟା ସେଠୁ ସପିଂ କରିବା। ସପିଂ ମତଲବ କିଛି ହାଲକା ଫୁଲକା ରାସନ ହଉ କି ଆଉ ଅଳ୍ପ କିଛି ଜିନିଷ ଅଛି ନେବାର ଡେଲି ଲାଇଫ୍ ବେସ୍ରେ। ସୋ ଚାଲନ୍ତୁ, ଲେଟ୍ କରିବାନି, ସୋ ଯିବା। ନାଇଁ, ଗୋଟେ ମିନିଟ୍, ତା ପୂର୍ବରୁ ଡ୍ରେସ୍ଟାକୁ ଚେଞ୍ଜ କରିଦେବା ନା, ଡ୍ରେସ୍ ଚେଞ୍ଜ ନ କଲେ ପୁଣି। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି। ସୋ ଫଟାଫଟ ଚାଲନ୍ତୁ ଯିବା ଡିମାର୍ଟ, ସପିଂ କରିବା। Let's go. ଯାହା ହଉ ଟିକେ ଭଲ ଲାଗିଲା, ଏତେ କ୍ରାଉଡ଼୍ ନାହିଁ ତ ଆରାମସେ ଯାଇପାରିବା। ଆଉ ଆଜି ଦେଖୁଥିବେ ସ୍କାଏ ବି ଅଲଗା ପ୍ରକାର ଭାଇ ଦେଖାଯାଉଛି, ଦେଖନ୍ତୁ ଏଇ। ସୋ ସାଙ୍ଗମାନେ, ଡିମାର୍ଟ ଆସି ଯଦି ଏ ନାଗରୀ ଚା ନ ପିଇବ ତାହେଲେ ଲାଭ ହିଁ କ'ଣ? ସୋ ମୁଁ ଅର୍ଡ଼ର କରିଦେଇଥିଲି ଚା କପ୍। ଆଉ ଇଏ ହେଉଛି ଭାଇଙ୍କ ପାଖରେ। ମୁଁ ଯେତେବେଳେ ଆସେ ଡିମାର୍ଟ, କାହିଁକିନା ଏଇଟା ମୋ ରୁମ୍ ପାଖରେ ହିଁ, କାହିଁକିନା ଡିମାର୍ଟ ଗୁଜୁରାଟ 2 ମିନିଟ୍ର ଡିଷ୍ଟାନ୍ସ। ଦେଖୁଥିବେ ଏଇ, ଇଏ ମୁଁ ଆଣ୍ଡ ଇଏ ହେଉଛି ମୋ ଚା। ଚା ପିଇବା ସହିତ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ବାବା ଫାଲୁଦା। ଆପଣ ନାଁ ଶୁଣିଥିବେ, ଯେଉଁ ଫାଲୁଦାର ସବୁଠୁ ଫେମସ୍। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ମାନେ ଅଲଗା ପ୍ରକାର ଟେଷ୍ଟ ଭାଇ। ଏଇଟା ହେଉଛି ଏଇଟା ବାବା ଫାଲୁଦା, ଦେଖନ୍ତୁ ଏଇ ଆର ଜଷ୍ଟ ସାମ୍ନାରେ। ସୋ ସବୁ ଚା ଆଣ୍ଡ ସବୁ ସରିଲା ପରେ ମୁଁ ପଳେଇ ଆସିଲି ଡିମାର୍ଟ ଆଉ ଟ୍ରଲି ବି ନେଇସାରିଛି। ସୋ ଚାଲନ୍ତୁ ଆରମ୍ଭ କରିଦେବା ଆମର କିଣାକିଣି। ତ ପ୍ରଥମେ ମୁଁ ତ ଉଷୁନା ଚାଉଳ ଖୋଜୁଥିଲି, ଏପଟ ତ ନାହିଁ, ଆଉ ଦେଖିବା ସେପଟ ଯିବା ଉଷୁନା ଚାଉଳ ପାଇଁ। ଆଣ୍ଡ ମୋତେ ମିଳିଯାଇଛି ଉଷୁନା ଚାଉଳ, ଏ ଦେଖୁଥିବେ ଏଇ। ଆଉ ଏଇଟା ନେଇକି ଯିବା, ଏଥିରୁ 2, 4, 5 କିଲୋ ନେଇଯିବା। ଆଉ ନେଇସାରିଲା ପରେ ଏବେ ଯାଉଛି ଅଏଲ୍ ଫଏଲ୍ ଦେଖିବା। ଆଉ ବାକି ଏସବୁ ଜିନିଷ ଯେଉଁ ନେଇ ଆସିଛି ଅଲରେଡ଼ି, ଆମର କିଛି ବେସନ ଫେସନ ଆଇଟମ୍ କିଛିଟା ନେଇସାରିଲି। ଏବେ ବାକି ରହିଲା ମୋର ପୂଜାର କିଛି ସାମାନ। ସୋ ଚାଲନ୍ତୁ ଯିବା, ଆମର ଯେଉଁ ଠାକୁର ପୂଜା ପୂଜି କରିବା ପାଇଁ କିଛି ସାମାନ ଦରକାର ଥିଲା, ସେଟା ତ ଏପଟ ନାହିଁ, ସେପଟ ଅଲଗା ସେକ୍ସନରେ ଅଛି। ସୋ ଚାଲନ୍ତୁ ଯିବା, ସେ ସେକ୍ସନରୁ ଆଣିକି ଆସିବା। ଏମିତି କିଛିଟା ଅଛି। ଇଏ ଅଲରେଡ଼ି ପୂଜା ସାମାନ ବି ନେଇ ପଳେଇ ଆସିଲି, ଆଉ ତା ସହିତ ମ୍ୟାଗି ଫ୍ୟାଗି ଆଇଟମ୍ ତ ଯେତିକି ଆବଶ୍ୟକ ଥିଲା ନେଇ ଆସିଛି। ଆଉ ବିଲିଂ ପାଇଁ ବି ଅଲରେଡ଼ି ଠିଆ ହେଇଯାଇଛି। ଦେଖୁଥିବେ ଭିଡ଼, ଦେଖୁଥିବେ କେଉଁ କେଉଁ ଟାଇପ୍ର ଭିଡ଼ ଦେଖୁଥିବେ। ଏଇ ମୋ ସାମ୍ନା ତ ଅଲରେଡ଼ି ଜଣେ ଠିଆ ହେଇଛନ୍ତି, ତାଙ୍କର ତ ପ୍ରବଳ ସାମାନ। ବସ୍ ଠିକ୍ ଅଛି, ଦେଖିବା, ୱେଟ୍ କରିବା। ସୋ ୱେଟ୍ କରିସାରିଲା ପରେ ମୋର ବିଲ୍ ହେଇସାରିଛି। ଆଉ ବିଲ୍ ହେଇସାରିଲା ପରେ ଚାଲନ୍ତୁ ଯିବା, ଟିକେ ଷ୍ଟାମ୍ପ ଫାମ୍ପ ମାରିସାରିଲା ପରେ ବାହାରି ଯିବା। ଆଉ ଇଏ ଅଲରେଡ଼ି ଦେଖୁଥିବେ, ଏଇ ଷ୍ଟାମ୍ପ ମାରିଦେଲେ। ସୋ ଚାଲନ୍ତୁ, ଫାଇନାଲି ସବୁ ଆମର ସପିଂ ସରିଗଲା। ଡିମାର୍ଟରୁ କାମ ସରିଲା ପରେ ମୁଁ ଆସିଥିଲି ଭାରି ଆମର କିଛିଟା ଫ୍ରୁଟ୍ସ ଆଉ କିଛିଟା ସବଜି ନେବା ପାଇଁ। ଏଠି ତ ଭାଇ ଫ୍ରୁଟ୍ସ ଛୁଇଁବା ବି ମାନେ ହାଇ ପାୱାର। ଆଉ ଦେଖୁଥିବେ, ମୁଁ ଆପଣଙ୍କୁ କହୁଛି ପରିବା ସବୁ ରେଟ୍। ଏ ଲେମ୍ବୁ ଗୋଟାକୁ ମାନେ 10 ଟଙ୍କା, ମାନେ 10 ଟଙ୍କା 15 ଟଙ୍କା ଲେମ୍ବୁ ସବୁ ଗୋଟାକୁ। ଆଉ ପରିବା ତ ଏତେ ରେଟ୍, ମାନେ ମୁଣ୍ଡ ଖରାପ। ଚାଲନ୍ତୁ ଯାହା ନେଇଯିବା, ଅଳ୍ପ ଅଳ୍ପ ବହୁତ କିଛି ନେବା। ଇଏ ମୁଁ ଆଣିଥିଲି ଭାରି ଏ ଯେଉଁ ପରିବା ଦେଖନ୍ତୁ, ଏଥିରେ ଖାଲି ଭେଣ୍ଡି ଆଉ ଅଳ୍ପ କିଛି ଆଇଟମ୍ ଅଛି। ଟୋଟାଲ୍ ଇଏ ହେଉଛି 100 ଟଙ୍କାର। ତ ଇଏ ଫାଇନାଲି ପଳେଇ ଆସିଲା ଆମର ରାସନ ସାମାନ। ହାଲତ ପୁରା ଟାଇଟ୍ ଦେଖୁଥିବେ, କାହିଁକିନା ଆଜି ସଟରଡେ ଅଛି। ସଟରଡେ ସଣ୍ଡେ ତ ପ୍ରବଳ ଜାମ୍ ଥାଏ, ଆଉ ସ୍ପେଶାଲି ସଣ୍ଡେ ତ ପ୍ରବଳ। ଆଉ ଯାହା ହଉ ନର୍ମାଲି ହେଇଗଲା। ଟିକେ ନିଶ୍ୱାସ ନେଇସାର, ତାପରେ କହିବି। ଆଉ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ଏଇଟା ପଳେଇ ଆସିଲା ଆମର ମସ୍କା ଚସ୍କା ବିସ୍କେଟ୍ ଏଇଟା। ଆଣ୍ଡ ସେକେଣ୍ଡ ହେଉଛି ଏଇଟା ହେଉଛି ଠାକୁରଙ୍କ ପାଇଁ ପଳେଇ ଆସିଛି ଅଗରବତୀ, ଠାକୁରଙ୍କ ପାଇଁ ଏଇଟା ପଳେଇ ଆସିଲା ଗୋଟେ ଯେଉଁ ଇଏଟା। ଆଉ ଏଇଟା ତ ଦେଖନ୍ତୁ କେତିକି ଜିନିଷ, ମାନେ ଭେଣ୍ଡି 2ଟା, କଦଳୀ 2ଟା, ପିଜୁଳି, ଏତିକି 100 ଟଙ୍କା ହେଲା। କେତେ ଏକ୍ସପେନ୍ସିଭ୍ ଦେଖୁଥିବେ। ଆଉ ତା ସହିତ ଏଇଟା ହେଉଛି ମାଇ ଫେଭରେଟ୍ ଆମର ମଚ୍, ଏଇଟା ଟିକେ ଟାଇମ୍ ପାସ୍ ପାଇଁ ଆସିଛି।
ଆଉ ଏଇଟା ହେଉଛି ଠାକୁରଙ୍କ ପାଇଁ ଅଏଲ୍ଟା ଆସିଛି, ଯେଉଁ ପୂଜାପୂଜି କରିବା ପାଇଁ ସେ ଅଏଲ୍ଟା, ଅଏଲ୍ ଆସିଛି। ଆଉ ଏଇଟା ହେଉଛି ଆମର ସ୍ପେଶାଲ ଅଟା ମ୍ୟାଗି, କେତେବେଳେ କେମିତି ଇଭିନିଂ ମର୍ଣ୍ଣିଂରେ କି ଇଭିନିଂ ଇଚ୍ଛା ହେଲେ ଖାଇବା ପାଇଁ। ଆଉ ଯେହେତୁ ଏକୁଟିଆ, ସୋ ଅଟା 2 କେଜି ଭଳିଆ ଅଟାଟା ଆସିଛି, ଅଧିକା ଆଣିଲିନି। ଆଉ ତାପରେ ଏଇଟା କ'ଣ? ଏଇଟା ହେଉଛି ଆମର ମଷ୍ଟର୍ଡ଼, ହଁ, ମଷ୍ଟର୍ଡ଼ ଅଏଲ୍ଟା। ଆଉ ଏଇଟା କ'ଣ ଅଛି? ଏଇଟା ତ ଚାଉଳଟା ଅଛି। ଆଉ ତା ସହିତ ହଳଦୀ ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ଆଉ ଏଠି ରହିଲା ଦୁଇଟା, ଗୋଟେ ଡାଲି ଆଣ୍ଡ ଆଉ ଗୋଟେ ହେଉଛି ଆମର ବେସନ, କେତେବେଳେ କେମିତି ଇଚ୍ଛା ହେଲେ ବେସନ ଖାଇବା ପାଇଁ। ଏଇ ସବୁ ଜିନିଷ ଆମର ଟୋଟାଲି ୱେଟ୍ ଏତିକି ଜିନିଷ ଆସିଛି। ବିଲ୍ ଆଉ କ'ଣ କହିବି? ବିଲ୍ ତ ଭାଇ ଦେଖେଇବି କ'ଣ ଆଉ, ଖାଲି ଏତିକି ଜିନିଷ କିନ୍ତୁ ଏଇ ମାନେ ଏଇ ଛୋଟିଆ ଜିନିଷକୁ 100 ଟଙ୍କା। ତ ଇଏ ତ ସବୁ ଏତିକି ଜିନିଷ, ମାନେ ଆଖିକି ଦେଖାଯାଉନି, ମାନେ କିଛି ଦେଖାଯାଉନି, ଆଖିକି ଦେଖାଯାଉନି। ବିଲ୍ ଦେଖନ୍ତୁ କେତେ, ବିଲ୍ ଦେଖନ୍ତୁ। ମୁଁ ଆଉ କ'ଣ କହିବି? ମାନେ 1100 ଟଙ୍କା ଭଳିଆ ବିଲ୍, 1050। ଯେଉଁ ଦେଖେଇଲି, ମୁଁ ଯେଉଁ ପରିବା ଯେଉଁଠୁ ଆଣିଲି, କିଛି ନାହିଁ, ଜଷ୍ଟ ଭେଣ୍ଡି 250, ମାନେ ପାଉ, ଆମେ ପାଉ କିଲୋ କହୁ ଏଠି। ଭେଣ୍ଡି 250, ଗୋଟେ ଲେମ୍ବୁ, ତାପରେ ଦୁଇଟା ପିଜୁଳି ଆଣିଥିଲି, ଦୁଇଟା କଦଳୀ, 100 ଟଙ୍କା। ମାନେ ଭାବନ୍ତୁ କେଉଁ ରେଟ୍ରେ ଏକ୍ସପେନ୍ସିଭ୍। ଗୋଟେ ଲେମ୍ବୁକୁ 10 ଟଙ୍କା, ମାନେ ଅଲଗା ଜାଗାରେ 15 ଟଙ୍କା ବି କହିଲେଣି, ଏବେ କେଉଁଠି 10 ଟଙ୍କା, 10 ଟଙ୍କା ଉପରେ। ମାନେ ଗୋଟେ ଲେମ୍ବୁକୁ 10 ଟଙ୍କା, ଭାବନ୍ତୁ କେଉଁ ଭଳିଆ ଏକ୍ସପେନ୍ସିଭ୍। ମାନେ ସେଥିପାଇଁ ମାନେ କୁହାଯାଏ ନା, ମୁମ୍ବାଇ ୟାର ବହୁତ ଏକ୍ସପେନ୍ସିଭ୍ ମାନେ ସହର। ସେଥିପାଇଁ ଯିଏ ବି ଏଠି ରହୁଛନ୍ତି, ସେତିକି ଇନକମ୍ ନହେଲେ, ଇନକମ୍ ସୋର୍ସ ନହେଲେ ଚଳିବା ବହୁତ ମୁସ୍କିଲ। ଆଉ ଯେଉଁମାନଙ୍କ ଇନକମ୍ ସୋର୍ସ କମ୍ ଥାଏ, ତ ସେମାନଙ୍କୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଆଉ ବାକି ଏତିକି କହିବି, ଯେତିକି କାମ ଥିଲା, ଯେତିକି ମୋର ନିଡ୍ସ ଥିଲା ସାମାନ, ସେଇଟା ସବୁ ନେଇ ପଳେଇ ଆସିଛି। ଆଉ ଦରକାର ବି କିଛି ନାହିଁ ଅଇନା। ଯେହେତୁ ମୁଁ ଏବେ ଏକୁଟିଆ ଅଛି, ତ ମୋର ଏତିକି ଜିନିଷ ହେଉଛି ଏନଫ୍, ଅଧିକା ଆବଶ୍ୟକ ହିଁ ନାହିଁ। ଆଉ ବାକି ଦରକାର ହେଲେ ଆଣିବା ଭାରି, ବଟ୍ ଯେତିକି ଆବଶ୍ୟକ ଥିଲା ସେଇଟା ଆସିଛି ଭାରି। ଆଉ ବାକି କ'ଣ କହିବି, ଚାଲନ୍ତୁ ଏବେ ତାକୁ ସବୁ ରେଡ଼ି କରିବା, ତାପରେ ଖାଇବା ପିଇବା ବନେଇବାର ପ୍ଲାନିଂ। ଯେହେତୁ ଏକୁଟିଆ, ସବୁ ନିଜେ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଷ୍ଟୋରି ବି ଥିଲା, ମାନେ ଅଧା ଥିଲା ଲେଖିବା, ଆଉ ତାକୁ ବି ଲେଖା ଲେଖି କରିବାର ଅଛି। ଦେଖିବା, ଟାଇମକୁ ଦେଖିକି କରିବାକୁ ପଡ଼ିବ। ପୁଣି ଦେଖା ହବ ସାଙ୍ଗମାନେ, ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।